ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ମତଦାନ ନବରଙ୍ଗପୁର ପୌରପାଳିକାରେ ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ ହୋଇଛି। ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ତିନି ପ୍ରମୁଖ ରାଜନୈତିକ ଦଳ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ଲଢ଼େଇ ହୋଇଛି। ଏହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ପ୍ରାର୍ଥୀ ଶ୍ରୀମତୀ କୌଶଲ୍ୟା ପ୍ରଧାନୀ, ଭାରତୀୟ ଜନତା ପାର୍ଟିରୁ ଗୌରୀଶଙ୍କର ମାଝୀ, କଂଗ୍ରେସ ଦଳରୁ ଶ୍ରୀ ଦିଲ୍ଲୀପ ପ୍ରଧାନୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଛି। ଏହି ଅବସରରେ ନବରଙ୍ଗପୁର ପୌରପାଳିକାର 17 ଗୋଟି ୱାର୍ଡର 23 ଗୋଟି ବୁଥରେ 16,569 ଜଣ ମତଦାତା ନିଜ ମତଦାନ କରିଛନ୍ତି। ମତଦାନ ସକାଳ 7 ଘଣ୍ଟା ଠାରୁ ଅପରାହ୍ନ 5 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ହୋଇଥିଲା। ମତଦାନ ସମୟରେ ମତଦାତାମାନେ ସବୁ ୱାର୍ଡର ମତଦାନ ବୁଥରେ ଲମ୍ବା ଧାଡ଼ିରେ ରହି ଶାନ୍ତି ଶୃଙ୍ଖଳା ସହିତ ନିଜ ମନୋନୀତ ପ୍ରାର୍ଥୀ ସପକ୍ଷରେ ନିଜ ମତ ସାବ୍ୟସ୍ତ କରିଥିଲେ। ଚଳିତ ବର୍ଷ ନବରଙ୍ଗପୁର ପୌରପାଳିକାରେ 17 ୱାର୍ଡରେ 65.5% ମତଦାତା ନିଜ ମତ ସାବ୍ୟସ୍ତ କରିଛନ୍ତି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ସହିତ ସମସ୍ତ ମତଦାନ କେନ୍ଦ୍ରରେ ମତଦାତାଙ୍କ ପାଇଁ ସମସ୍ତ ସୁବିଧା ବ୍ୟବସ୍ଥା କରାଯାଇଥିଲା। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ report, The Republic Odisha 24 News.
Babula Patnaik.
ଆଚ୍ଛା, ଭୋଟ ଦେଲେ?
ହଁ, ଦେଲି ଏବେ ବର୍ତ୍ତମାନ ଦେଲି ଭୋଟ।
ଭୋଟ ଦେଲେ?
ଭୋଟ ଦେଲି।
ଆଚ୍ଛା, କ'ଣ ଏ ବର୍ଷ କ'ଣ ବିଚାର କରି ଭୋଟ ଦେଲେ ଆଉ କ'ଣ ବିଚାର କଲେ, କେମିତି ମତଦାନ ଚାଲିଛି?
ମତଦାନ ତ ଭଲ ଚାଲିଛି, ଶାନ୍ତି ଶୃଙ୍ଖଳା ଚାଲିଛି, ଶାନ୍ତି ଶୃଙ୍ଖଳା ଚାଲିଛି। ଆମେ ବିକାଶକୁ ଆଧାର କରି ଭୋଟ ଦେଇଛୁ।
କ'ଣ ଦେଖିଲେ କ'ଣ?
ଆମେ ଯେମିତି ଭବିଷ୍ୟତରେ ସହରର ବିକାଶ ହେବ, ଦେଶର ବିକାଶ ହେବ, ରାଜ୍ୟର ବିକାଶ ହେବ, ସେ ଆଧାର ଧରି ଆମେ ଉଚିତ ବ୍ୟକ୍ତିକୁ ଭୋଟ ଦେଇଛୁ।
ପାଢ଼ୀ।
ଆଚ୍ଛା, କ'ଣ କରୁଛ?
ଜଷ୍ଟ ଗ୍ରାଜୁଏସନ୍ ସରିଛି ହିଷ୍ଟ୍ରି ଅନର୍ସ।
ଆଚ୍ଛା, ଭୋଟ ଯେଉଁ ଦେଉଛ, ଏଇଟା ପ୍ରଥମ ଥର ଦେଉଛ ନା ଆଗରୁ ଦେଇଥିଲ?
ପ୍ରଥମ ଥର ପାଇଁ ଭୋଟ ଦେଉଛି।
ଆଚ୍ଛା, ଭୋଟ ଦେଉଛ, କେତେ ଉତ୍ସାହିତ?
ଆଉ ବହୁତ ଏକ୍ସାଇଟେଡ୍ ଫିଲ୍ କରୁଛି। ଫାର୍ଷ୍ଟ ଟାଇମ୍ ଭୋଟ ଦେଇଛି। ଏଇ ଇଙ୍କର ଯାହା ପଢ଼ିଥିଲି ସୋସିଆଲ ସାଇନ୍ସେସରେ, କଲେଜରେ, ସ୍କୁଲରେ, ଏଇ ଭୋଟର ଏଇ ଇଙ୍କର ମହତ୍ତ୍ୱ, ମୋ ଭୋଟର ମହତ୍ତ୍ୱ ମୋତେ ବହୁତ ଜଣାପଡ଼ିଛି ଆଉ ବହୁତ ଏକ୍ସାଇଟେଡ୍ ଫିଲ୍ କରୁଛି। ହାର୍ଟ ବିଟ୍ ବଢ଼ିଯାଇଛି ମୋର।
କ'ଣ ଭାବିକି ଦେଲ?
ଭାବିକି ଦେଲି କି ନବରଙ୍ଗପୁର ଯେମିତି ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟ ହିସାବରେ ଇଏ କରାହେଉଥିଲା, ତ ମୁଁ ଫିଲ୍ କରେ କି ଭୋଟ ଦେଇକି ମୁଁ ଆହୁରି ନବରଙ୍ଗପୁର ଜିଲ୍ଲାକୁ ଆଉ କେମିତି ଆଗକୁ ବଢ଼େଇବା, ସେଇଟା ମୋର ଇଚ୍ଛା ଅଛି। ଅନଡିଭାଇଡେଡ଼ କୋରାପୁଟ ଆଉ ଏସବୁ ଯେଉଁ ମୁଁ ରେଭେନ୍ସାରେ ପଢ଼ିଛି, ତ କେମିତି ଆମ ଡିଷ୍ଟ୍ରିକ୍ଟ, ଆମ ରାଜ୍ୟ କେମିତି ଆଗକୁ ବଢ଼ିବ, ସେଇଟା ପାଇଁ ମୁଁ ଭୋଟ ଦେଇଛି।